ଫ୍ରାନ୍ସର 60 ବର୍ଷୀୟ ସ୍ପାଇଡରମ୍ୟାନ୍ ବିନା ଦଉଡ଼ିରେ ଚଢ଼ି ଯାଉଛନ୍ତି 48 ମହଲା। ତେବେ ସାଧାରଣତଃ 60 ବର୍ଷରେ ପହଞ୍ଚିବା ପରେ ଲୋକମାନେ ଅବସର ଜୀବନ କାଟନ୍ତି, ଘରେ ବସି ପରିବାର ସହ ସମୟ ଅତିବାହିତ କରନ୍ତି। କିନ୍ତୁ ପ୍ୟାରିସରେ ଜଣେ ଏମିତି ବ୍ୟକ୍ତି ଅଛନ୍ତି, ଯିଏକି ଏହି ବୟସରେ ବିପଜ୍ଜନକ ଷ୍ଟଣ୍ଟ କରୁଛନ୍ତି। ତାଙ୍କର କାରନାମା ଦେଖିଲେ ଯେ କେହି ବି ଚକିତ ହୋଇଯିବେ। ଏହି ବ୍ୟକ୍ତିଙ୍କ ନାମ ଆଲେନ୍ ରବର୍ଟ। ସେ ନିକଟରେ ନିଜର 60ତମ ଜନ୍ମଦିନକୁ ଏକ ନିଆରା ଉପାୟରେ ପାଳନ କରିଛନ୍ତି। ଆଲେନ୍ ଦଉଡ଼ି ଓ କୌଣସି ସୁରକ୍ଷା ଉପକରଣ ବିନା ଏକ 48 ମହଲା ବିଶିଷ୍ଟ ବିଲ୍ଡିଂର ଶୀର୍ଷରେ ପହଞ୍ଚିଥିଲେ। ଫ୍ରାନ୍ସରେ ସେ ସ୍ପାଇଡରମ୍ୟାନ୍ ଭାବେ ପରିଚିତ। ଅବଶ୍ୟ ବିଲ୍ଡିଂର ଶୀର୍ଷରେ ପହଞ୍ଚିବା ପରେ ତାଙ୍କୁ ଗିରଫ କରାଯାଇଥିଲା। ଏହା ପୂର୍ବରୁ ଆଲେନ୍ ଅନେକ ଥର ଏହି କାରନାମା କରିଛନ୍ତି। ଏଥରକ ତାଙ୍କୁ 48 ମହଲା ଚଢ଼ିବାକୁ ମାତ୍ର ଘଣ୍ଟାଏ ସମୟ ଲାଗିଥିଲା। ଚଢ଼ିବା ପରେ ସେ କହିଛନ୍ତି, ମୁଁ ବହୁ ବର୍ଷ ପୂର୍ବରୁ ଶପଥ ନେଇଥିଲି ଯେ 60 ବର୍ଷରେ ପଦାର୍ପଣ କଲେ ପୁଣି ଥରେ ସେହି ବିଲ୍ଡିଂ ଉପରେ ଚଢ଼ିବି ବୋଲି, କାରଣ ଫ୍ରାନ୍ସରେ 60 ବର୍ଷ ହେଉଛି ଅବସରର ପ୍ରତୀକ। ଏଭଳି କରି ମୋତେ ଲୋକଙ୍କ ଫିଟନେସ୍ର ବାର୍ତ୍ତା ଦେବାକୁ ଥିଲା। ମୁଁ ଲୋକଙ୍କୁ ଏହି ବାର୍ତ୍ତା ଦେବାକୁ ଚାହେଁ ଯେ 60 ବର୍ଷରେ ପହଞ୍ଚିଲେ ଜୀବନ ଶେଷ ହୋଇନାହିଁ। ଆପଣମାନେ ଏବେ ବି ଖେଳକୁଦ କରିପାରିବେ, ସକ୍ରିୟ ରହିପାରିବେ। ଏହା ସହିତ ଲୋକଙ୍କୁ ବିଶ୍ୱ ତାପମାନ ସମ୍ପର୍କରେ ସଚେତନ କରିବାକୁ ସେ ଏହି ପଦକ୍ଷେପ ନେଇଥିବା ବି କହିଛନ୍ତି। ତେବେ ପୂର୍ବରୁ ଆଲେନ୍ ଦୁବାଇର ବୁର୍ଜ ଖଲିଫା, ଫ୍ରାନ୍ସର ଆଫେଲ ଟାୱାର ଭଳି ବିଶ୍ୱର 150 ବଡ଼ ବଡ଼ ବିଲ୍ଡିଂ ଚଢ଼ି ସାରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।